ଗୋଟେ ଛେଳିକେ ଚରଉଛେ। ଏଟା ଛତାଟା ଭାଙ୍ଗି ଯାଇଛି, ବେଣ୍ଡ ନାଇନି ଏଟା।
ସେଇ ଖାଲି ପାଣି ଜାନି ଦେଖାଯାଉଛି, ଏଇଆ ସବୁ ପାଣି।
ଟିକେ ଟିକେ ଭିଡ଼ିଓ ବନେଇଥା ଭଲ ଭଲ ଜାଗାରେ। ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲବାର୍ ଲାଗି ଯାଇଛନ୍, ତ ମୁଇଁ ଯାଇନାହିଁ। ବିଲେଇ ମାନେ ଯାଇଛନ୍, ସେଇ ପାଇଁ ମା ଆଜି ଛେଳି ଚୋରି ଆସିନି, ତ ସେଇ ପାଇଁ ମୁଁ ଛେଳି ଚରଉଛେ। ସେଇ ପାଇଁ ମା ମାନେ ବୁଲକା ଲାଗି ଯାଇଛନ୍। ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ଆଜି ଆଉଥରେ ମୁଁ ଯାଉଛି ଛେଳି ବଗାଡ଼ କରିବା ଲାଗି। ଦେଖିପାରୁଥିବେ, ମୋର ଛେଳି ଘଟକୁଛନ୍ ବଡ଼ ଜୋର, ପ୍ରବଳ ଜୋର ଖରା କାଟୁଛି, ପୁରା ଗରମ ଦିନ ପଳେଇ ଆସିଛିନି। ଆଜି ବହୁତ ଦିନ ପରେ ବ୍ଲଗ୍ ଟିକେ ବନଉଛି, ଛେଳି ଚରା ବ୍ଲଗ୍। ମା ଆଖି ପାଇଁ ମା ମାନେ ଯାଇଛନ୍ ବୁଲବାର୍ ଲାଗି। ଆମର ଗାଁର ବହୁତ ଲୋକ ଯାଇଛନ୍ ବୁଲବାର୍ ଲାଗି, ମାନେ ପିକନିକ୍ ଯେମିତି କରିନି କି ସେମିତି ବସ୍ କରିକିନା ଯାଇଛନ୍ ସମସ୍ତେ ବୁଲବାର୍ ଲାଗି। ତ ଆଜି ଗୋଟେ ଦିନ ଛେଳି ଚରଉଛେ। ଦେଖ, ଆଜି ଛେଳି ଚରା ବ୍ଲଗ୍ଟା ଆମର କେମିତି ହେଉଛି। ଖାଇଦେବ ଏଇ ବୋଲ ବୋଲ ପୁଚ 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 ପୁଚ। ଚାଲ ଶଳା ମାନେ ଏଗାରେ ନା ଏଇ ଦୌଡ଼ା ଦୌଡ଼ି କରନ୍, ରନିଂ ଫନିଂ କରନ୍। ଇଏ ଗୋଟେ ସିଆଡ଼େ ଗଲା ଏଇଭଳିଆ। ଏ ଦୌଡ଼ା ଦୌଡ଼ି କରନ୍, ରନିଂ ଫନିଂ କରନ୍, ସେଇମାନକେ ଛେଳି ଚରେଇବାର ଡ୍ୟୁଟିଟା ଦେଲେ ବଢ଼ିଆ। ମାନେ ଘଟକି ବି ପାରମି ଛେଳିମାନକେ, ତାଙ୍କର ଅଣ୍ଡର ରଖି ବି ପାରମି। ଦେଖୁଛ ନା, ଖରା ପୁରା ପ୍ରବଳ କାଟୁଛି। ଆଉ ଲୋକେସନ୍ ସେ ପ୍ରକାର ଆମର ଏମିତି ଅଛି। ବାহ, ଦେଖ, ଜଙ୍ଗଲ ବାଟରେ ନେଉଛେ ମୁଇଁ। ଜଙ୍ଗଲଟା ହାଇ ବାଟରେ ରହିଲେ ବହୁତ ଦୂରିଆରେ। ଆଉ ଗୋଟେ କଥା କି ନା, ଖରା ଦିନରେ ଘାସ ସବୁ ଶୁଖିକିନା ସରିଯାଇଛି, ପୁରା ରଙ୍ଗଡ଼ ହେଇଯାଇଛି। ସେଇପଟେ ଭାଇ ଚରଉଛି ଛେଳିକା, ମୁଇଁ ନେଉଛି ଏଇନା, ମୁଇଁ ବି ଚରେଇବି। ଖରା ପ୍ରବଳ କାଟୁଛି ଆଜ୍ଞା, ଯାହା ବି କୁହ ପଛେ। ସାପ ବି ଆବାଜ କରୁଛନ୍ ନା, କେଁ କୋଉଠି ଆବାଜ କରୁଛନ୍। ହଁ, ଖରା ଆଜ୍ଞା ବହୁତ ପ୍ରବଳ କାଟୁଛି ଆଜ୍ଞା, ଖରା ପ୍ରବଳ କାଟୁଛି। ଆମ ଛେଳିମାନେ କିଏ ବାଟେ ଚରମେ ଦେଖ, ଘାସ ବି କେତେ ସରିଯାଇଛି ନି, ପୁରା ରଙ୍ଗଡ଼ ହେଇଯାଇଛି କି କାହିଁକିନା ଚରମି ଏଗା ଏଗାରେ କେନି ଖେଦକେ ପଡ଼ିଆ। ଆଉ କି କରବା, ଦେଖବା ଚରୁଛନ୍ ନା ନାଇଁ। ହେଇ ଲୋ ହେଇ ବୋଲ ହେଇ କର ଚର ସିଧା ପାରିବ। ହେଇ ହେଇ ହେଇ। ଏଟା ଗୋଟେ ମାକଡ଼ ମୁଇଁ ସିଆଡ଼େ ଗଲା, ଏବେ ଅଧା ଇଆଡ଼େ ଆଇନି। ଏମିତି ଛେଳି ପ୍ରକାର ଆଜ୍ଞା ମୁଇଁ 8ଟା ଛେଳି ଚରଉଛି। ଆଉ ଯେଉଁ ଛୁଆ ପାଠ ପଢ଼ୁଛି, ସେମାନଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ ଯେ ଭଲସେ ବାବୁମାନେ ପାଠ ପଢ଼, ନହେଲେ ତୁମର ମା ବାପା ଛେଳି ଆଉ ଗୋରୁ ଚରେଇକି ଲାଗି ପଠେଇଦେବେ। ଦେଖୁଛ ତୁମେ କେତେ ଛେଳି ଗୋରୁ ଚରଉଛେ, ଛେଳି ଚରଉଛି ଖାଲି। ମୁଇଁ ବୋର୍ଡ଼ ଏକ୍ଜାମ୍ରେ 199 ରଖିଥିଲି ଆଉ ଫେଲ୍ ହେଇଥିଲି, ଜଷ୍ଟ ପାସ୍ ଭଳିଆ। ଏବେ ମୋତେ ଛେଳି ଚରେଇକି ଲାଗି ଦେଇଛନ୍। ଆଉ ଯଦି 198 ରଖିଛି ହେଲେ ମୋତେ ଗୋରୁ ଚରେଇ ଦେଇ, ମାନେ କିଣି ଦେଇକିନା ଦେଇତେ ଆଉ ଚରେଇ ଦେଇତେ। ମୁଇଁ ଟିକେ ମୋର ବି ବ୍ରାଣ୍ଡେଡ଼ ବାଲା ମାନେ ପାସ୍ଟା ହେଇଛି, ସେ ଲାଗି ଛେଳି ଚରଉଛି। ଆଉ ଯଦି 200 ରଖିଥିଲେ କେଜାଣି କୁକୁଡ଼ା ଚରେଇକି ପଡ଼ତା ଘରେ। ଏଟା ବି ଜଷ୍ଟ ପାସ୍, ସେଇ ଲାଗି ଯାହା ବି ହଉ, ତେଣୁକି ଯାହା ବି ହଉ ଛେଳି ତ ଚରଉଛେ ନା, ସେଟା ବଡ଼ କଥା, ଖୁସିର କଥା। ଭଗବାନ ଯାହା ବି ମୋତେ ଏମିତି ଦେଖନା ମୋତେ ଆଉ ଟିକେ ଯାରେ ବି ଚରେଇକି ଯାରେ ବି ଛେଳି ମିଳିଛି, ଯାହା ହଉ ଭଗବାନ ଯାହା ବି ହଉ ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି ସବୁ ଜିନିଷ ଭଲ ଭଲ ବି ଭଲ ଚରୁଛେ ମୁଁ ଛେଳି, ଭଲ ଖୁସି ଲାଗୁଛି ମୋତେ। I am happy, ବହୁତ ଖୁସି। ଏଇଟା ନଦୀଟା ଟିକେ ଟିକେ ଅଛି, ମୁଁ ନଦୀଟା ବି ଦେଖେଇବି ହେଲା ଆପଣମାନଙ୍କୁ। ଯେଉଁ ସମୟ ଛେଳି ଦେଖିଥାଅ ଆଇଗା ତିନିଟା ଦେଖ, ତିନିଟା ପୁରା ବ୍ରାଣ୍ଡେଡ଼ ପାର୍ଟି ମାନେ ଏକା ସାଙ୍ଗେ ଚରୁଛନ୍ତି ତିନିଟା। ଆଉ ଏକା ତାଙ୍କ କଳା ଛେଳିକା, କଳା ଛେଳିଟା ମୁତୁଛି, ଏକ କରୁଛି, ମୁତୁଛି ବଡ଼ ବୁଝି ନ ପାରୁଛି ତୁମେ। ଏଟା ଧଳା ଛେଳିଟା, ମାଇକିନା ଛେଳିଟା ଗୋଟେ। ଏଟା ଆମର ଅଣ୍ଡା ଛେଳି ଥିଲା ଯେ ଘାସ କରିଦେଇଛୁ, ମାନେ ନା ଭାବି ପାରୁଥିବ ଗୋଟେ କି ଥିଲା ସେଇମାନେ ଦେଖିପାରୁଥିବ। ଏଇଟା ହେଲିକପ୍ଟରଟା, ଆଉ ସେ ତାର ତଳେ କରିକି ଏଟା ମାନେ ଗୋଟେ ଗୋଲ ହେଇକିନା ସେଟା ଘୁରି ଘୁରି ନେଉଛି ହେଲିକପ୍ଟର ଗାଡ଼ିଟା ଆମର। ସେଇଟା ଦେଖିପାରୁଥିବ। ହଁ, ସେଇଟା ବହୁତ ଗଜବ, ମାନେ କି ସେଇଟା ଗୋଟେ ଜାଗା ମାନେ ଧରିଛି, ମାନେ ଖାଦରା ଜିନିଷଟା ହେଲିକପ୍ଟରଟାରେ ପୁରା ଗୋଲ ହେଇକିନା ଅଛି ପୁରା ମୋବାଇଲ ଦେଖାଯାଉଛି।
ସେଇ ଖାଲି ପାଣି ଜାନି ଦେଖାଯାଉଛି, ଏଇଆ ସବୁ ପାଣି।
ବଢ଼ିଆ ଜାଗା ବୁଲିବା ପାଇଁ।
ଏରା ସବୁ ଖାଲି ପାଣି ଜାନି। ଜାହାଜ କେମିତି ଦେଖାଯାଉଛି।
ହୀରାକୁଦ ଡ୍ୟାମଟା ଡ୍ୟାମ୍ ନା କହିଲେ ସେ ଗାଧୁଆର ଅଛି।
ଦୂର ଏତେ ଗାଡ଼ିଆ ଅଛି, ଏବେ ବହୁତ ଜୋର ଇଏ ହଉଛି ପାଣି।
ଦେଖାଯାଉଛି, ଦେଖାଯାଉଛି। ମା ମାନେ ଆଉ ବିଲେଇ ମାନେ ଆଉ ଆମର ସଙ୍ଗାତ ମାନେ ଦୁଇ ଜଣ, ସେମାନେ ଯାଇଛନ୍ ଆଜି ଆମର ଗାଁର। ମୁଇଁ ଯେଉଁ କହୁଥିଲି ଏକ୍ସକର୍ସନ୍ ବଢ଼ିଆ, ମାନେ ଆମର ମାନେ ଗାଁରେ ଯେତେ ଜଣ ଅଛନ୍ ବସ୍ ରିଜର୍ଭ କରିନେ ଯାଇଛନ୍ ବୁଲବାର୍ ଲାଗି ହୀରାକୁଦ ଡ୍ୟାମ୍ରେ। ସେପଟେ ଯିମେ ଆମ ମା ସମଲେଇ ମା ମନ୍ଦିର, ସେଠିକେ ବୁଲିକେ ଲାଗି ଯିମେ। ସିଆଡ଼େ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲବାର୍ ଲାଗି ଯାଇଛନ୍। ତ ମୁଇଁ ଯାଇନାହିଁ, ଏମାନେ ଯାଇଛନ୍। ସେଇ ପାଇଁ ମା ଆଜି ଛେଳି ଚୋରି ଆସିନି, ତ ସେଇ ପାଇଁ ମୁଁ ଛେଳି ଚରଉଛେଁ। ସେଇ ପାଇଁ ମା ମାନେ ବୁଲିକା ଲାଗି ଯାଇଛନ୍। ଏଇଟା ବାଡ଼ି ତ ନାହିଁ। ଆକ୍ଚୁଆଲି ଆମର ଘର ଗାଁ ସେଇ ବାଟେ, ଆମର ଘର ଗାଁ। ଆଉ ଏପଟେ ମୁଁ ଚରେଇକି ଲାଗି ଆସିଛି। ଆପଣମାନେ ଦେଖିଲ କେମିତି ବିଲେଇ ଆମର ଭିଡ଼ିଓ କଲ୍ କରିଥିଲା, ମାନେ ବୁଲୁଛନ୍ କେତେ ବଢ଼ିଆ, ଏତେ ଡେଞ୍ଜର, ପୁରା ବଢ଼ିଆ ବଢ଼ିଆ ଜାଗା ଦେଖାଯାଉଛି। ମୁଁ ଯାଇପାରିଲି ନାହିଁ, ମିସ୍ ହେଇଗଲା। ତ କିଛି କଥା ନାହିଁ, ଆମର ବି ଟାଇମ୍ ଆସେ, ଆମେ ଆରାମରେ ବୁଲବା ହେଲା। କାହିଁକିନା ତାଙ୍କ ଟାଇମ୍ ଆସିଛି, ସେପାଇଁ କି ହେଲା ନା, ଯେତେବେଳେ ଗାଡ଼ି ରିଜର୍ଭ କଲା ଧର ଯାଉଛନ୍ ସମସ୍ତେ, ତ ସେତେବେଳେ ମା ଏଇନା ବୁଲିଥା ବୋଲିକିନା ବିଲେଇ ନେଇକିନା ଯାଇଛି ମାକେ ଦେଖେଇବାର ଲାଗି, ଆଉ ସେମାନେ ବୁଲୁଛନ୍। ଏଇ ହେଲା କଥା। ତ ଟାଇମ୍ ଆସୁ, ଆମେ ବି ମୁଇଁ ବି ଆପଣମାନଙ୍କୁ ବୁଲେଇବି, ବ୍ଲଗ୍ରେ ଦେଖେଇବି ସବୁ କିଛି। ତ ଇନା ନାଇଁ, ବହୁତ ପ୍ଲାନ୍ ଅଛି ଅଲଗା ପରେ। ତ କଣ୍ଟିନ୍ୟୁ କରୁଥା ବ୍ଲଗ୍। ଯାହା ଖୁସି ଲାଗିଲା ମୁଁ ଦେଖିଲି ଟିକେ। ତ ଦେଖିପାରୁଥିବ ମୁଇଁ ଛେଳି ବଗାଡ଼ କରୁଛେ, ଆଉ ମୁଇଁ କି କରିବି, ଛେଳି ବଗାଡ଼ କରୁଛେ, ନହେଲେ ଆମର ଅଲଗା କିଛି କାମ ଥାଇ। ତ ମା ମାନେ ଯାଇଛନ୍, ସେଇ ଲାଗି ଛେଳି ଚରେଇକେ ପଡ଼ୁଛି। ଦେଖ ଆଜ୍ଞା, ଛେଳି ଚରୁଛନ୍ କେମିତି। ଏଇଟା ଆଡ଼େ ଚରୁଛି, ସେଟା ସିଆଡ଼େ ଚରୁଛନ୍, ସେଆଡ଼େ ଚରୁଛନ୍। ଆଡ଼େ ଜାହାଜ ଦେଖୁଛି ସେ।
ପଳେଇଲା ଏଇଟା।
ଏ ତାର ପରେ ଆହୁରି କେଁ କେଣେ ଯିବ ଭାଇ? ଏ ତାର ପରେ ଆହୁରି କେଁ କେଣେ ଯିବ?
ଏଟା ପାଣିଟା ଖାଲି ଅଛି, ତାପରେ ହୀରାକୁଦ ଯୋଉଟା ଡ୍ୟାମ ଟା ସେଠି ଯିବୁ ପରେ।
ଓହୋ, ଆ ମନ୍ଦିର?
ମନ୍ଦିର ଯାଇଥିନୁ ପରା, ଘଟକେଶ୍ୱର ଯାଇଥିନୁ, ସେଠି ଆଇନୁ, ତାପରେ ଏଇଟା ହୀରାକୁଦ।
ତ ଏଠି ମୁଇଁ ପଛା ପଟେ ଛେଳିକେ ଚରଉଛେ। ଆଡ଼େ ଛତାଟା ଭାଙ୍ଗି ଯାଇଛି, ବେଣ୍ଡ ହେଇନି ଏଟା ହେଲା, ମାଇଣ୍ଡ ନାଇଁ କରିବ। That is not ମାନେ ସିଗ୍ନେଚର ନା କି କ'ଣ ଏଟା କରମି, ଦେଖବ ନା ତ ଭଲସେ। ତ ଦେଖ କେତେ ବଢ଼ିଆ ଚାଷ କରାହେଇଛି ଦେଖ। ଆଉ ଜଗିଛନ୍ କେଜାଣି କ'ଣ ବାଟେ ଥିମି ହେଲେ। ଏପଟେ କେତେ ବଢ଼ିଆ ହେଇଛି ଚାଷ, ଦେଖ ଆଜ୍ଞା, କେତେ ସୁନ୍ଦର ବନ୍ଧାକୋବି ଲଗା ହେଇଛି। ବଡ଼ ହେଇନି ଗଛ, ସାନ ସାନ ଅଛି ବନ୍ଧାକୋବିଟା। ସେଇପଟେ ଦେଖ କେତେକା ଚଢ଼େଇ ବସିଥିନେ ଏଠି ଗୁଡ଼ିକ ମାନେ ଆଜ୍ଞା। ସୁନ୍ଦର ଲାଗୁଛି ଜାଗାଟା। ତ ଏଇ ପ୍ରକାର କିଛି ଚାଷବାସ କରାହେଇଛି ଏକାରେ। ଆଉ ଡ୍ୟାମ୍ଟା ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ଆମର ଆଖପାଖର ଡ୍ୟାମ୍ କେମିତି ଅଛି ହେଲା। ଆଉ ହାଇ ପଟେ ମୋ ଛେଳି ଚରୁଛନ୍। ମୁଇଁ ଟୋଟାଲି ଏପଟେ ଆସିକା ଲାଗି ଦେଖିନେ ନହେଲେ ଖାଇଦେମି ଏକା। ଏଇ ଦେଖ, ଡ୍ୟାମ୍ ପହଞ୍ଚିଗଲୁ ଆମେ। ଏ ପ୍ରକାର କିଛି ଅଛି ଡ୍ୟାମ୍ଟା। ଆଉ ପାଣି ବି ବହୁତ ଶୁଖିଗଲାନି। ପାଣି ନାହିଁ ହେଲେ ଚାଷ କେମିତି ହେବ? ଦେଖ, ପୁରା ଡେଞ୍ଜର। ସେପଟେ ବି ଚାଷ କରାଯାଇଛି। ସେଟା ଗୋଟେ ଇଏଟା କୁମ୍ଭା ଘରଟା। ତ ଏଇ ପ୍ରକାର କିଛି ନଜର ଅଛି ଆଜ୍ଞା। ଆଉ ବହୁତ ବ୍ୟୁଟିଫୁଲ୍ ନଜରରେ ମୁଇଁ ଛେଳି ବଗାଡ଼ କରୁଛେ। ଆଉ ସେ ବାଟେ ଏଇନା ଅଲ୍ ଟୋଟାଲ୍ ସିନ୍ ଦେଖୁଛନ୍, ପଛପଟ ସିନ୍ଟା ହେଲା। ଦେଖ ସିଆଡ଼େ କେମିତି ଲାଗୁଛି ସିନ୍ଟା ଅଲ୍ ଟୋଟାଲ୍। ମୋତେ କହିବ ଟିକେ କମେଣ୍ଟ କରିକିନା, ତୁ ତ ଭାଇ କାତରା ଛେଳି ବଗାଡ଼ କରୁଛୁ ପୁରା ବଢ଼ିଆ ବଢ଼ିଆ ଜାଗାରେ, ସିନେରୀ ଜାଗାରେ। ଏମିତି କମେଣ୍ଟ କରିବ ଟିକେ ହେଲା। ଏଇ କମେଣ୍ଟ ଏଇ ଲେଖନ୍ ଯେ ସେଇଟା କମେଣ୍ଟ କରିଦେବ ଟିକେ ଟିକେ ତ ବେଶୀ ମୁଇଁ କହୁଛି କି। ଆଉ ଦେଖ, ସେଇ ବାଟେ ଏଗା ବାଇଗଣ ଗଛ ଏତେ ଗୁଡ଼େ ଲଗା ହେଇଛି। ଆଉ ଏଠି ଗୋଟେ କୁମ୍ଭା ଘର ବନେଇଛନ୍। ଦେଖ, ଗୋଟେ କୁମ୍ଭା ଘରଟା ଭାଙ୍ଗି ଭାଙ୍ଗି ଦେଇଛନ୍। ଆଉ ଗୋଟେ କଥା ହେଲା, ମୁଁ ବହୁତ ଲୋକ ଗାଁରେ ମୁହଁରୁ ଶୁଣିଛି କି ଯଦି ତୁମେ ପାଠ ନାଇଁ ପଢ଼ବ ହେଲେ ଛେଳି ବଗାଡ଼ ଚରେଇବ, ଛେଳି ବଗାଡ଼ କରିବ, ଗାଈ ଚରେଇବ, ଏ ଗାଈ ଚରେଇବ। ଯଦି ପାଠ ନାଇଁ ପଢ଼ବ ହେଲେ ଛେଳି ଚରେଇବ, ଗୋରୁ ଚରେଇବ। କିନ୍ତୁ ଗୋଟେ କଥା ଯେ ତୁମେ ପାଠ ପଢ଼ିଥାଅ କି ନାଇଁ ପଢ଼ିଥାଅ, ତୁମକେ ଛେଳି ଚରେଇକେ ପଡ଼ିଆ ମାନେ ପଡ଼ିଆ ମାନେ ପଡ଼ିଆ ମାନେ ପୁରା ପଡ଼ିଆ। ଛେଳି ଚରେଇକେ ଲାଗି, ଗାଈ ବି ଚରେଇକେ ଲାଗି ପଡ଼ିଆ, ଯାହା ଥିବା ତୁମକେ ଚରେଇକେ ଲାଗି ବାଧ୍ୟ ତୁମେ, ବୁଝିଲ? ତୁମେ ଯଦି ପାଠ ପଢ଼ିଛ ହେଲେ ବି ଚରେଇବ, ନାଇଁ ପାଠ ପଢ଼ି ହେଲେ ବି ଚରେଇବ। ପାଠ ପଢ଼ା ନାଇଁ ପଢ଼ା ସାଙ୍ଗେ କିଛି ତାର ସାଙ୍ଗେ ଫରକ ହିଁ ନାଇଁ, ବୁଝିଲ? ତ ଆପଣମାନଙ୍କୁ ଛେଳି ଚରେଇକେ ପଡ଼ିଆ ମାନେ ବାଧ୍ୟ ତୁମେ ଚରେଇବାର ଲାଗି। ଏଇଟା ଦେଖ, ନାଁଟା ଯାଇଛି ଏଇ ବାଟେ। ଆଉ ଏଗା ସବୁ ହଣ୍ଟେଡ଼ ଜାଗା, ପୁରା ହଣ୍ଟେଡ଼ ମାନେ ଅଲଗା ପ୍ରକାର ହଣ୍ଟେଡ଼। ଦେଖୁଛ ନା ନାଇଁ? ଅଲଗା ପ୍ରକାର ସିନ୍। ଦେଖ ନାଁଟା, ପାଣି ବହୁତ ଶୁଖି ଶୁଖି ଯାଇଛି ନି। ଏଟା ପୁରା ହଣ୍ଟେଡ଼ ଜାଗା ପୁରା। ଛେଳି ମାନେ ଚରୁଛନ୍ ଜାଗାରେ, ଖାଉଛନ୍ତି, କେମିତି ଚରୁଛନ୍ତି ଦେଖୁଛି ଟିକେ ଆପଣଙ୍କୁ। ଦେଖ କଣ କି କି ଘାସ ଖାଉଛି ସେ। ଏବେ ଚରୁଛି କେମିତି, ଏଟା ଡେଞ୍ଜର ଚରୁଛନ୍। ଓଡ଼ିଶା, ଓଡ଼ିଶା, କେଉଁଝର ଛେଳି ବଗାଡ଼ିଆ ଗୌରା କହୁଛେ। ଏ ଦେଖିପାରୁଥିବ, ସେଇପଟେ ଦୁଇଟା କାଳିଆ ଛେଳିକା, ଆଉ ଏପଟେ ଟିକେ ଧଳା ଛେଳିଟା, ଆଉ ଟିକେ ଖାଲି ତା ଟିକେ ଏପଟେ ଆଉ ଗୋଟେ କଳା ଛେଳିଟା। ଓଡ଼ିଶା କେଉଁଝର ଛେଳି ବଗାଡ଼ିଆ ଗୌରା କହୁଛେଁ। ଏ ଦେଖିପାରୁଥିବେ, ଆଜି ମୁଇଁ ଛେଳି ଚରେଇକେ ଲାଗି ଆସିଛେଁ। ଓଡ଼ିଶା କେଉଁଝର ଛେଳି ବଗାଡ଼ିଆ ଗୌରା କହୁଛେଁ। ଏଟା ଗୋଟେ ଆମର୍ ଧଳା ଛେଳିଟା ଚରୁଛେ ଏଠି, ଆଉ ଏଇଟା କଳା ଛେଳିଟା ଚରୁଛେ, ଦେଖୁଥିବେ। ଓଡ଼ିଶା କେଉଁଝର ଛେଳି ବଗାଡ଼ିଆ ଗୌରା କହୁଛେଁ। ବଗାଡ଼ିଆ ବଗାଡ଼ିଆ ଛେଳି ବଗାଡ଼ିଆ ଗୌରା କହୁଛେଁ। ଓଡ଼ିଶା କେଉଁଝର ଛେଳି ବଗାଡ଼ିଆ ଗୌରା କହୁଛେଁ। ହେଇ ବାଟେ ଛେଳିକେ ଚରୁଛନ୍, ହେଇ ବାଟେ ଚରୁଥିଲେ ଏତେବେଳେ, ଇନା ଏଇ ବାଟେ ଚରୁଛନ୍। ସେଇଟା କଳା ଛେଳିକା। ଓଡ଼ିଶା କେଉଁଝର ଛେଳି ବଗାଡ଼ିଆ ଗୌରା କହୁଛେଁ। ସେଇ ବାଟେ ଖାଲି ଚରୁଥିଲେ, ଏଇ ବାଟେ ଇନା ଚରୁଛନ୍। ଓଡ଼ିଶା ଛେଳି ବଗାଡ଼ିଆ, ଓଡ଼ିଶା କେଉଁଝର ଛେଳି ବଗାଡ଼ିଆ ଗୌରା କହୁଛେଁ।
ଉପରେ ଉଠିଥିଲି, କେତେ ବଢିଆ ଦେଖାଯାଉଥିଲା। ହାଇ ଉପରେ ବଢିଆ ଦେଖାଯାଉଥିଲା, ଇଆଡ଼େ ପଳେଇ ଆଇଲି ମୁଁ। ଏଇଟା ବାହାରଟା, ଏଇଠୁ ଉପରେ, ଏଇଠୁ ହେଲେ ସବୁଆଡ଼େ ଦେଖିପାରିବି ବଢିଆ। ଦେଖ, ହଁ, ସେଇଠି ଅଧିକ ନାଇଁ।
ହୁଁ, ଦେଖିପାରିଲି।
ସେଇଟା ଏଇଟା କାଇଁ ଗଲା, ଇଏ ନି ଦେଖାଯାଉଛି।
ଆଉ ସେ ଡ୍ୟାମ୍କେ ନାଇଁ ଯାଇ?
ସିଆଡ଼େ ଯାଇକେ ନାଇଁ ଦେଖେ।
ଏଗା ତବେ ଆମର ଗାଁ କାର ଲଗେଇଥାନ୍ ସେଇ ଗେଣ୍ଡୁ ଫୁଲ ଗା।
ଏଇଆ କେତେ ଦେଖାଯାଉଛି ପାଣି ଜାନି।
ରୋଗ ମାଟି ନ ଦେଖାଯାଉଛି ପୁରା। ତ ଇଏ ହେଲା ଏଇ ବର୍ଷର ଫାଷ୍ଟ କୋଳି, ମୁଇଁ ଖାଉଛେଁ, ଦେଖବା କେମିତି ଲାଗୁଛି। ତ ଦେଖିପାରୁଥିବ, ମୁଁ ଚାରିଟା କୋଳି ପାଡ଼ିଥିଲି, ତ ଚାରିଟା କୋଳି ନେଇ ଖାଇବା ଆମେ ବର୍ତ୍ତମାନ ହେଲା। ବିଶ୍ୱାସ କର, ବହୁତ ବଢ଼ିଆ ହେଲା। ଆଉ ଆଜ୍ଞା କାକାମାନଙ୍କର ଭାଇ ଘର ଛେଳିକା, ଛେଳି ନାହିଁ। ବର୍ତ୍ତମାନ ଆମେ ଛେଳି ଚରେଇ ସାରିଲୁନ, ଘରକୁ ଯାଉଛୁ। ଦେଖିପାରୁଥିବ, ଛେଳି ଯାଉଛନ୍, ପୁରା ଲାଇନ୍ ଲାଗିକିନା ଯାଉଛନ୍ତି। ଦେଖ, ଏ ଦେଖ, ସମଣି ପୁରା କେତିକି ଛେଳି।